ଗତକାଲି ମାର୍କକୁ ନେଇ ପିଲାମାନଙ୍କର ପ୍ରତିବାଦ, ରାସ୍ତାରୋକ ଆଉ ଆଜି ବୋର୍ଡ଼ ପକ୍ଷରୁ ପ୍ରେସମିଟ୍। ତେବେ ସିଧାସଳଖ ଯିବା, ବୋର୍ଡ଼ର ସଭାପତି ଅଛନ୍ତି। ପିଲାମାନେ ପ୍ରତିବାଦ କରୁଥିଲେ, ରାସ୍ତାରୋକ କରୁଥିଲେ, ମାର୍କ ବଢ଼ିବା ପାଇଁ ଆଉ କିଛି ବାଟ ନାହିଁ, କେବଳ ଗୋଟିଏ ବାଟ, ଅଫଲାଇନରେ ପରୀକ୍ଷା ଦେବା, ଇଏ ସତ କି?
ହଁ, ଯେଉଁମାନେ ଆମେ ଆରମ୍ଭରୁ କହିସାରିଥିଲୁ, ପରୀକ୍ଷା ଯେତେବେଳେ ଆମର ଯେଉଁ ଅଲ୍ଟରନେଟିଭ୍ ମୋଡ଼୍ ଅଫ୍ ଆସେସମେଣ୍ଟ ଆମେ ଡିସାଇଡ଼୍ କଲୁ, ତା ଦେହରେ ଆମେ ରଖିଥିଲୁ ଯେଉଁମାନେ ୟା ଦେହରେ ଅସନ୍ତୁଷ୍ଟ ହେବେ ସେମାନେ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଆମେ ଅଫଲାଇନ୍ ପରୀକ୍ଷା ବହୁତ ଶୀଘ୍ର କରିବାକୁ ଯାଉଛୁ। ତା ପାଇଁ 5 ତାରିଖରୁ ଆମର ଫର୍ମ ଫିଲ୍ଅପ୍ ହେବ ଏବଂ ସେମାନେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେବେ।
କିଛି ଆଧାର ନାହିଁ, ଖାଲି କହୁଛନ୍ତି କି ଆମର ମାର୍କ କାଟି ଦିଆଯାଇଛି, ତରବରିଆ ଭାବେ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କର ପ୍ରୋସେସ୍ କ'ଣ ଥିଲା? କେତେ ଆକୁ ଏକ୍ସପେରିମେଣ୍ଟ କରାଯାଇଥିଲା? କେତେ ପର୍ଯ୍ୟାଲୋଚନା କରାଯାଇଥିଲା? କେମିତି ବିଚାରକ ମଣ୍ଡଳୀ ସହିତ ଆଲୋଚନା କରିଥିଲେ? ଟିକେ ସର୍ଟରେ।
ଆମର ପ୍ରୋସେସ୍ ତ ଆମେ ଆପଣଙ୍କୁ ଡିଟେଲ୍ କହିଛୁ। ନବମ ଦଶମ ଶ୍ରେଣୀର ମାର୍କ ନେଇଛୁ। ମାର୍କ ଅପଲୋଡ଼ ହେଲା ପରେ ଆମେ ତାକୁ ସ୍କୁଲର 4 ବର୍ଷର ପରଫର୍ମାନ୍ସ ଦେଖିକି ଯେଉଁଟା ବେଷ୍ଟ ରେଜଲ୍ଟ, ସେଇ ଅନୁସାରେ ଗ୍ରେଡେଡ଼ ୱେରେ ଏ ପିଲାମାନଙ୍କର ମାର୍କିଂ କରାହେଇଛି। ତା ଦେହରେ ଯେମିତି ଆମେ କହିଥିଲୁ, ସେଇ ମ୍ୟାଥମେଟିକାଲ ପ୍ରିନ୍ସିପଲ୍ ଅନୁସାରେ ସବୁ ହେଇଛି। ସେ ଯେଉଁ କହୁଛନ୍ତି ତାଙ୍କର ମାର୍କ କମିଗଲା, ସେ ଠିକ୍ ନୁହଁ। ବହୁତ ସ୍କୁଲ ଇନଫ୍ଲେଟେଡ଼ ମାର୍କ ଦେଇଛନ୍ତି, ସେଗୁଡ଼ା ନ୍ୟାଚୁରାଲି କମିବ। ସେ ଯିଏ ଯାହା ମାର୍କ ଦେବ, କ'ଣ ସେଇଟା ଆକ୍ସେପ୍ଟ କରିହେବ? ସେ ପାଇଁ ତ ଆମର ମଡରେସନ୍ ପଲିସିଟା ଅଛି ଏବଂ ମଡରେସନ୍ ପଲିସିଟା ଆମେ କ୍ଲିଅର୍ କରିଛୁ। ଆମର ଯେଉଁ ପଲିସିରେ, ଯେଉଁ ଅଲ୍ଟରନେଟିଭ୍ ମୋଡ଼୍ ଅଫ୍ ଆସେସମେଣ୍ଟ ପଲିସିରେ କ୍ଲିଅର୍ କରିଛୁ ଏବଂ ସେଇ ବେସିସ୍ରେ ହିଁ ମଡରେସନ୍ ହେଇଛି। ସୋ ୟା ଦେହରେ କିଛି ଭୁଲ ନାହିଁ।
ଯଦି ଆପଣ କହୁଛନ୍ତି ଆଉ ଥରେ ପରୀକ୍ଷା ହେବ, ପିଲାମାନେ ଅଫଲାଇନରେ ପରୀକ୍ଷା ଦେବେ, କିନ୍ତୁ ପିଲାମାନେ ଟିକେ ମାନେ ବିଶ୍ୱାସ କରିପାରୁନାହାନ୍ତି, ଯେହେତୁ ପୂର୍ବରୁ ପରୀକ୍ଷା ହେଇନଥିଲା କୋଭିଡ଼ ପାଇଁ, ଏବେ କେମିତି କରିପାରିବେ ବୋଲି ଭାବୁଛନ୍ତି?
କୋଭିଡ଼ ସିଚୁଏସନ୍ ତ ଏବେ ଇମ୍ପ୍ରୁଭ୍ କଲାଣି, ଆସ୍ତେ ଆସ୍ତେ କୋଭିଡ଼ କେସେସ୍ କମୁଛି। ସେଇ ଯୋଗୁରୁ ଆମେ ଫର୍ମ ଫିଲ୍ଅପ୍ କରିକି ରେଡ଼ି ହେଇ ରହିବୁ। ଯେବେ ଆର୍ଲିଏଷ୍ଟ ଅପରଚ୍ୟୁନିଟିରେ ଯେବେ ଆମର ଇଏ ହେବ, ଆମର ତ ପ୍ରୋଗ୍ରାମ୍ ଅଛି ଜୁଲାଇ ମାସରେ ହିଁ ପରୀକ୍ଷା କରିକି ଯଥାଶୀଘ୍ର ରେଜଲ୍ଟ କାଢ଼ିଦେବା ପାଇଁ।
ଏଇ ଯେଉଁ ରେଜଲ୍ଟ ଆସିବ, ଏଇଟା ସେମାନଙ୍କର ଚୂଡ଼ାନ୍ତ ରେଜଲ୍ଟ?
ଏଇ ରେଜଲ୍ଟଟା ତାଙ୍କର ଚୂଡ଼ାନ୍ତ ରେଜଲ୍ଟ। ଯଦି ଜଣେ ଆଗରୁ ବେଶୀ ନମ୍ବର ବି ପାଇଥିବ, ଏ ପରୀକ୍ଷାରେ, ଯେଉଁ ଅଫଲାଇନ୍ ପରୀକ୍ଷାରେ ଯଦି କମ୍ ନମ୍ବର ରହିଲା, ଏଇ କମ୍ ନମ୍ବରଟା ହିଁ ଆମେ ଧରିବୁ।
ସାର୍, ଶେଷ ପ୍ରଶ୍ନ, କିଛି ଲୋକ ଡାଉଟ୍ରେ ଅଛନ୍ତି, ଆମର +2 ଆଡ଼ମିସନ୍ ଡିଲେ ହେବ, ଏଇ ଯେଉଁ ପୂର୍ବ ପିଲା ଆଡ଼ମିସନ୍ କରି ଆମେ ତାଙ୍କ ସହ ସମାନ ହେଇପାରିବୁନି, ଏମିତି କିଛି କି?
ନା, +2ର ଆଡ଼ମିସନ୍ ପୋର୍ଟାଲ ଖୋଲା ରହିବ ଏମାନଙ୍କର ଅଫଲାଇନ୍ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ। ତାପରେ ସେମାନେ ଚାନ୍ସ ପାଇବେ ଅଫଲାଇନ୍ +2ରେ ଆପ୍ଲାଏ କରିକି ଇଏ କରିବା ପାଇଁ।
ଏବେ ମାର୍କ କମିଛି, ଆଉ ରାସ୍ତାକୁ ଆସନ୍ତୁନି, ପ୍ରତିବାଦ କରନ୍ତୁନି, ଅଯଥାରେ ଗହଳି କରନ୍ତୁନି। ଅଫଲାଇନ୍ ପରୀକ୍ଷା ହିଁ ଏକମାତ୍ର ବାଟ। ଅଫଲାଇନ୍ ପରୀକ୍ଷାରେ ସାମିଲ ହେବେ, ପରୀକ୍ଷା ଦେବେ ଏବଂ ଯଦି ପୂର୍ବ ମାର୍କଠାରୁ ମଧ୍ୟ ଆପଣ ଅଫଲାଇନ୍ ପରୀକ୍ଷାରେ ମାର୍କ କମିଯାଉଛି, ତେବେ ସେଇ ଫଳାଫଳ ହିଁ ଆପଣଙ୍କର ଚୂଡ଼ାନ୍ତ ଫଳାଫଳ ହେବ ଏବଂ +2 ଆଡ଼ମିସନରେ ଆପଣଙ୍କର କୌଣସି ସମସ୍ୟା ହେବନି, କାହିଁକିନା ଆପଣ ଅଫଲାଇନ୍ରେ ଯେଉଁ ପରୀକ୍ଷା ଦେବେ, ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ +2ରେ ଆଡ଼ମିସନ୍ ପ୍ରକ୍ରିୟା ସେମିତି ଖୋଲା ରହିବ। ଏବଂ ବୋର୍ଡ଼ ମଧ୍ୟ କହିଛି କି ପୂର୍ବରୁ ଆମେ ଯେଉଁ ପଲିସିରେ ମାର୍କିଂ କରିଛୁ, ସେଥିରେ 0% ଏରର। ବିଭିନ୍ନ ବିଚାରକ ମଣ୍ଡଳୀକୁ ନେଇ ସେମାନେ ଆଲୋଚନା କରିଛନ୍ତି, ବିଭିନ୍ନ ଏକ୍ସପେରିମେଣ୍ଟରେ ଏ ରେଜଲ୍ଟ ବାହାରିଛି। ତେଣୁ ବର୍ତ୍ତମାନ ଅଫଲାଇନ୍ ପରୀକ୍ଷା ଖୁବ୍ ଶୀଘ୍ର କରାଯିବ ଏବଂ ଅଫଲାଇନ୍ ପରୀକ୍ଷା ବୋର୍ଡ଼ କରିପାରିବ, ଯେହେତୁ କୋଭିଡ଼ର ସ୍ଥିତି ସୁଧୁରୁଛି। ତେବେ ଜୁଲାଇ 5ରେ ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ବାହାରିବ, 10 ଦିନ ସମୟ ଦିଆଯିବ ଏବଂ ତାପରେ ଯେତେ ସଂଖ୍ୟକ ପିଲା ଆପ୍ଲାଏ କରିବେ, ତାକୁ ନଜରରେ ରଖି କିଭଳି ଅଫଲାଇନ୍ ପରୀକ୍ଷା ସୁରୁଖୁରୁରେ କରାଯିବ, ଜୁଲାଇରେ ହିଁ ପରୀକ୍ଷା କରାଯିବ ବୋଲି ଯାହା ବୋର୍ଡ଼ ଚିନ୍ତା କରିସାରିଛି ଏବଂ ପରୀକ୍ଷା ଫଳ ମଧ୍ୟ ଖୁବ୍ ଶୀଘ୍ର ବାହାରିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।